ହାଏ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଆମେ ଆସିଛୁ କାଳୀ ପୂଜା ଦେଖି। ମାନେ ଆମ ଗାଁ ପାଖରେ ଯେଉଁ କାଳୀ ପୂଜା ହୁଅନ୍ତି, ସେଇଠିକି ଆସୁ ଆମେ ସବୁ ପ୍ରତିବର୍ଷ ଆସୁ ଦେଖି। ଏଇଠୁ ଫାଷ୍ଟ ଏଣ୍ଟ୍ରି। ଚାଲନ୍ତୁ ଯିବା, କାଳୀ ପୂଜା ବୁଲିବା।
ଏତିକି ଥାଉ।
ଏତେ ଲୋକରେ କ'ଣ ଆସିକି ଦେଖିବ?
ଭଲ ଲାଗିବ।
ଛଅଟା ଖା ଆଗେ।
ନାଇଁ ମା, ଫୁଲ ଆଣ ଭାରି, ସମସ୍ତେ ଦି ଦିଟା ଖାଇବା।
ଖାଇସାରିଲେ।
ଫୁଲ ଆଣିନି କି?
ଆଉ ଦେଇଦିଅ, ଫୁଲ ଦେଇଦିଅ।
ହଁ, ଦିଟା ମାରିଦଉ।
ହଁ, ଦେଇଦିଅ।
ଆବେ ଦିଟା ନହେଲେ ଦେଇ ଦିଅନ୍ତୁ।
ହଁ, ସେ ଦେଇଦିଅ।
ଏଇଟା ପ୍ରୀତି, ତୁ ତ ସିଏ ଖାଉ।
କଣ୍ଟା ଫୋଡ଼ିଛନ୍ତି ଚାର ପଟେ ଧ। ନାଇଁ, ଇଏ ଚାର ବେଲେ ସେଇ ଇଏ କତିରେ।
ମୁଁ ଯାଉଛି ନହେଲେ।
ଆମେ ଯାଇଥିଲୁ ସମସ୍ତେ, ଘଣ୍ଟେ ବି ରହିନୁ, ଅଧଘଣ୍ଟେ 45 ମିନିଟ୍ ଭିତରେ ପଳେଇ ଆସିଲୁ। କାରଣ ଏତେ ଭିଡ଼, ଏତେ ଭିଡ଼ ଯେ ବିଲକୁଲ ସେ ଯେଉଁ ଦୋକାନ ବଜାର ପଡ଼ିଛି ତା ଭିତରକୁ ଯାଇ ହେଲାନି। ଆଉ ମେଲୋଡ଼ି ହେଉଥିଲା, ମେଲୋଡ଼ି ଟିକେ ଗୋଟେ ଦୁଇଟା ଗୀତ ଦେଖିଲୁ। ଅଧଘଣ୍ଟେ ମିନିମମ୍ କି 45 ମିନିଟ୍ ଖଣ୍ଡେ ରହିଛୁ। ଠାକୁରଙ୍କୁ ଦର୍ଶନ କଲୁ, ଖାଲି କ'ଣ ମୋମୋ ଟିକେ ଖାଇଲୁ ଆଉ ଆଇସ୍କ୍ରିମ୍ ଗୋଟେ ଲେଖା ଖାଇଲୁ। ତାପରେ ଛୁଆ ଗୁପଚୁପ୍ ଟିକେ ଖାଇଲେ ଆଉ ମଞ୍ଚୁରିଆନ୍ ଖାଇଲେ ଆଉ ଘରକୁ ନେଇକି ଆସିଥିଲେ। ଆଉ ମୁଁ ପାମ୍ପଡ଼ ଟିକେ ଖାଇଲି। ଏତିକି ଖାଲି ଖାଇ ଦେଇକି ପଳେଇ ଆସିଲୁ। କିଛି ବି ଦେଖିନୁ ଦୋକାନ ବଜାର କିଛି, ମାନେ ଯାଇନୁ ଭିତରକୁ, ବିଲକୁଲ ପଶିନୁ, ଖାଲି ରାସ୍ତାରେ ରାସ୍ତାରେ ପଳେଇ ଆସିଲୁ। କାଲି ଇଏ କଲେ ଏତେ ଭିଡ଼, ଚାଲ ଯିବା ଭାରି, କାଲି ଆସିବ, ମାନେ ଶୀଘ୍ର ସନ୍ଧ୍ୟାବେଳେ ପଳେଇ ଆସିବ। ଆଜି ଆକ୍ଚୁଆଲି ଆମ ଛୁଆ ଟ୍ୟୁସନ୍ ଯାଇଥିଲେ, ସେଥିପାଇଁ ଲେଟ୍ରେ ଯାଇଥିଲୁ ତ ଏତେ ଭିଡ଼, ସେଥିପାଇଁ ପଳେଇ ଆସିଲୁ। କାଲି କହିଲେ ଆଉ ସନ୍ଧ୍ୟାବେଳୁ ପଳେଇ ଆସିଲେ ଏତେ ଭିଡ଼ ଜଣାପଡ଼ିବନି। ହଉ, ପୁଣି କାଲି ଯିବୁ। ଆଉ ଗୋଟେ ଖାଲି ଚାମଚ ଦେବେ।
ଏଇଠି ଆମେ ତା ପରଦିନ ଯାଇଥିଲୁ। ଆଗେ କହିଲୁ ଖାଇଦେବୁ, କାରଣ ଭୋକ ପ୍ରବଳ ହେଉଥିଲା। ଆଗେ ଆମେ ଏଇଠି ଭେଜ୍ ବିରିୟାନୀ ଆଉ ପ୍ରୀତି ଏଇଠି ଗୋଟେ ତାର ଚାଉମିନ ଖାଇଲା। ଆମେ ଏଇଠି ଆଗେ ଖାଇ ଦେଇକି ତାପରେ ବୁଲିଲୁ। ଆଉ ବୁଲିବା ଆଉ କିଣାକିଣିରେ ଏତେ ବ୍ୟସ୍ତ ରହିଲି, ମୁଁ ବିଲକୁଲ ବି ଭିଡ଼ିଓ ବନେଇନି। ଆମେ ସମସ୍ତେ ସାଙ୍ଗ ହେଇ ଯାଇଥିଲୁ। ଏ ବୁଲିବା ଭିତରେ ସମସ୍ତେ ମୋମୋ ଖାଇଛୁ, ମିଠା ମକା ଖାଇଛୁ, ଆଇସ୍କ୍ରିମ୍ ଖାଇଛୁ ଆଉ ଦୋସା ସବୁ ଘରକୁ ନେଇକି ଆସିଥିଲୁ ଘରେ ଖାଇବା ପାଇଁ। ଆଉ ସବୁ ଭିଡ଼ିଓ କରିବା ପାଇଁ ମୁଁ ଭୁଲି ଯାଇଛି।
ଆମେ ଏଠି କେତେ ଜିନିଷ କିଣିଲୁଣି, ଏଇତକ ଆମେ ସବୁ ବାଛିକି ଏଇଠି ରଖିଛୁ। ହେଉଛି ମୁଁ କ'ଣ କ'ଣ କିଣିଛି। ହଁ। ପିଙ୍କିର ପ୍ରୀତିର ଗଲେ ଦୋଳି ଖେଳି।
ଧୀରେ ଧୀରେ କରୁଛି, ତାର ଖାଲି ଝାଙ୍କିବ।
ଏଟା ମୋ ମୁଣ୍ଡ କଣ ହେଇଯିବ। ଏ ବାପ ଭାଇ, ବୁଲିଲା ବୁଲିଲା ବୁଲିଲା।